ମାୟାରୂପୀ କନକ ମୃଗକୁ ଧରିବାକୁ ରାମଙ୍କର ଗମନ ଏବଂ ମୃଗରୂପୀ ମାରୀଚ ବଧ। ଉପବନେ ସୀତା ଦେବୀ ଏକାକିନୀ ହୋଇ ନାନା ପୁଷ୍ପ ତୋଳୁଥିଲେ ମନେ ପ୍ରୀତି ବହି। କନକ ମୃଗକୁ ଦେଖି ସ୍ୱାମୀ ଦିଅରଙ୍କୁ ଆନଜ ପୁତ୍ର ଲକ୍ଷ୍ମଣକୁ ଘେନି ଅପୂର୍ବ କୁରଙ୍ଗୀ ଗୋଟି ଦେଖ ଭାଇ ବେନି। ଏହିପରି ଡାକୁଥାନ୍ତି ମୃଗେ ଦୃଷ୍ଟି ଦେଇ। ସୀତା ଡାକ ଶୁଣି ଖରେ ଗଲେ ବେନି ଭାଇ। ସେ ସ୍ଥାନକୁ ଯାଇ ରାମ ଚାରିଆଡ଼େ ଚାହିଁ ଦେଖିଲେ ସୁବର୍ଣ୍ଣ ମୃଗ ଆଗରେ ଚରଇ। ଲକ୍ଷ୍ମଣ ସେ ମୃଗ ରୂପ ଦେଖି ବିସ୍ମୟରେ ଶ୍ରୀରାମଙ୍କ ମୁଖ ଚାହିଁ କହିଲେ ସଧୀରେ। ବୋଇଲେ, ହେ ଭ୍ରାତ, ଏହି ନୁହେଁ ହରିଣ, କେଉଁ ଦୁଷ୍ଟ ମୃଗ ରୂପ କରିଛି ଧାରଣ। ନିଶ୍ଚୟ ମାରୀଚ ଏହି, ନ କର ସନ୍ଦେହ। ଏହିପରି ମୃଗ କେବେ ଦେଖିଛ କି କହ?
ଏତେ ସୁନ୍ଦର।
ମାରୀଚ ରାକ୍ଷସ ମୃଗ ହୋଇ କେତେ ନୃପ କରିଅଛି ନାଶ। ଗନ୍ଧର୍ବ ନଗର ପ୍ରାୟ ମାୟା ବଳେ ଏହି ମନୋହର ରୂପ ଧରି ବନରେ ବୁଲଇ। ସୁବର୍ଣ୍ଣ ମୃଗର ଜନ୍ମ ଅଟେ ଅସମ୍ଭବ, କେବଳ ଏ ମାୟା ରୂପୀ ଅଟଇ ରାଘବ, ଅଟଇ ଦାନବ। ଅସୁର ମାୟାରେ ସୀତା ବିମୋହିତା ଥିଲେ। ଲକ୍ଷ୍ମଣ କହନ୍ତେ ତାଙ୍କୁ ବତାଇ ଦେଲେ। ତହିଁପରେ ସୀତା ଦେବୀ ହରଷ ମୁଖରେ ବିନୟ କହିଲେ ଯାଇ ରାମଙ୍କ ଆଗରେ। ବୋଇଲେ, ହେ ନାଥ, ଦେଖ ବିଚିତ୍ର ହରିଣ, ସୁବର୍ଣ୍ଣ ନିର୍ମିତ ଦେହ ରତ୍ନରେ ଭୂଷଣ। ଦେଖିଲା ମାତ୍ରକେ ମନ ନେଉଅଛି ହରି, ମୋ ପାଇଁ ଏ ମୃଗ ଗୋଟି ଆଣି ଦିଅ ଧରି। ଏହା ସଙ୍ଗେ ଖେଳୁଥିବି ମୁହିଁ ପ୍ରତିଦିନ, ଏ ମୋର ମନ ଦୁଃଖ କରିବ ମୋଚନ। ଆମ୍ଭ ଏଇ ଆଶ୍ରମରେ ଚାମର ସୁମର ପୁଷ୍ୟତ ହରିଣ ମୃଗ ଦେଖିଛି ଅପାର। ବରାହ ବାମନ ଭାଲୁ ଯୂଥ ଯୂଥ ହୋଇ ବିହାର କରନ୍ତି କେତେ ଦେଖିଅଛି ମୁହିଁ। କିନ୍ତୁ ଏ କୁରଙ୍ଗୀ ପରି ଶାନ୍ତ ସୁଶୋଭନ କେବେ କେଉଁଠାରେ ଦେଖି ନାହିଁ ମୋ ନୟନ। ସୁବର୍ଣ୍ଣ ଶରୀର ଗୋଟି ନାନା ବନେ ଚିତ୍ର, ଚାଲିଯାନ୍ତେ ବନଭୂମି ଦିଶଇ ଶୋଭିତ। ଆହା, କି ସୁନ୍ଦର ମୃଗ, କି ସୁନ୍ଦର ଦେହ, ଦେଖିଲା ମାତ୍ରକେ ମନେ ଜନ୍ମୁଛି ମୋହ। ଏ ମୃଗକୁ ଧରି ଯେବେ ଜୀବିତରେ ମତେ ଆଣିଦେବ, ପୋଷୁଥିବି ମୁହିଁ ତ ସଚିତେ। ସର୍ବଦା ଏହାକୁ ଦେଖି ଦୁଃଖ ହରୁଥିବା, ଅଯୋଧ୍ୟାକୁ ଗଲା ବେଳେ ସଙ୍ଗତରେ ନେବା। ଏହା ଯୋଗେ ଅନ୍ତପୁର ଦିଶିବ ସୁନ୍ଦର, ଆଶ୍ଚର୍ଯ୍ୟ ହୋଇବେ ଦେଖି ଶାଶୁମାନେ ମୋର। ଭରତ ଶତ୍ରୁଘ୍ନ ଦେଖି ବିସ୍ମିତ ହୋଇବେ, ଜୀବିତ ଏହାକୁ ଧରି ନ ପାରିବ ଯେବେ। ତେବେ ବଧ କରି ଆର ଛାଲ ଖଣ୍ଡେ ଆଣ, କୁଶାସନ ପରେ ପାତି ଶୋଇବେ ଆପଣ। ସୁବିଚିତ୍ର ଛାଲ ପରେ ଆପଣଙ୍କ ପାଶେ ମୁଇଁ ମଧ୍ୟ ବସିବାକୁ ଭାବୁଛି ମାନସେ। ସ୍ୱେଚ୍ଛାଚାରୀ ନାରୀ ପ୍ରାୟ ବିଶେଷରେ ମୁହିଁ ଅନୁରୋଧ କରିବାର ଉଚିତ ନୁହଁ, କିନ୍ତୁ ଏହି ମନୋହର ସୁବର୍ଣ୍ଣ ହରିଣ ବିଶେଷରେ ନାନା ରତ୍ନେ ହେବାରୁ ଭୂଷଣ, ଅତି ସ୍ନେହ ବଢ଼ାଇଛି ମନରେ ମୋହରି। ଏ ଘେନି ବୋଲୁଛି ୟାକୁ ଆଣି ଦିଅ ଧରି। ଜାନକୀଙ୍କ ଏ ବଚନ ଶୁଣି ରଘୁନାଥ ଅପୂର୍ବ କୁରଙ୍ଗୀ ଦେଖି ହେଲେ ଆଚମ୍ବିତ। ସୁବର୍ଣ୍ଣ ମୃଗକୁ ଦେଖି ଜାନକୀଙ୍କ ସ୍ନେହେ ଅତି ଲୋଭୀ ହେଲେ ରାମ ପଡ଼ି ମାୟା ମୋହେ। ଆଗକୁ ଆପଦ ଯେବେ ଘଟିବାକୁ ଥାଏ, ସୁଜ୍ଞାନୀମାନଙ୍କ ବୁଦ୍ଧି ଲୀନ ହୋଇଯାଏ। ସେହିପରି ରାମଚନ୍ଦ୍ର ବିମୋହିତ ହୋଇ ଲକ୍ଷ୍ମଣକୁ ପାଶେ ଡାକି ବୋଇଲେ, ହେ ଭାଇ, ଏହି ସୁନା ମୃଗ ଗୋଟି ପାଇବା ସକାଶେ ସୀତା ଦେବୀ ଅତି ଶ୍ରଦ୍ଧା କରନ୍ତି ମାନସେ। ସାକ୍ଷାତ ତ ଦେଖୁଅଛ ଏ ମୃଗ କିପରି ଫେରି ଯାଇ ନ ପାରିବ ଆଜି ପ୍ରାଣ ଧରି। ହେ ଭ୍ରାତ, ଏପରି ମୃଗ ଆଉ କେଉଁ ସ୍ଥାନେ ଦେଖିଛ କି ମହାଗହରେ, କହ ଭାବି ମନେ। ଚୈତ୍ର ରଥ ବନ ଆଉ ନନ୍ଦନ ବନରେ ଖୋଜିଲେ ମୃଗ ଏପରି ନଥିବ ତହିଁରେ। ଦେଖ ଏ ମୃଗର ଦେହ ସୁବର୍ଣ୍ଣର ହୋଇ, କି ସୁନ୍ଦର ରୂପା ବିନ୍ଦୁ ପୁଷ୍ପ ବିରାଜଇ। ସୁକମଳ ରାମ ରାଜି କମନୀୟ ଅତି, ଏ ହୋଇ ମାରତେ ମୁଖୁ ବାହାରଇ ଯତି। ଏପରି ସୁନ୍ଦର ମୃଗ ଦେଖିଲେ ଆଗରେ ଶ୍ରଦ୍ଧା ଜାତି ନ ହୋଇବ କାହାର ମନରେ। ମୃଗୟାର୍ଥୀ ନୃପଗଣ ବନରେ ବୁଲନ୍ତି, ଚର୍ମ ଶୃଙ୍ଗ ମାଂସ ପାଇଁ ମୃଗ ମାରୁଥାନ୍ତି। ଗଜଦନ୍ତ ମଣି ମୁକ୍ତା ଦିଶେ ବହୁତ, ବନେ ବ୍ୟବସାୟ କରି କରଇ ସଞ୍ଚିତ। ଅତି ଯତ୍ନେ ଗୁପ୍ତ କରି ତାକୁ ରଖିଥାନ୍ତି। ସେ ଧନକୁ ପାଇ ଲୋକେ ଧନପତି ହୁଅନ୍ତି। କେଉଁ କାର୍ଯ୍ୟ କଲେ ନିଶ୍ଚୟ ପ୍ରାପ୍ତ ହେବ ଧନ, ନିଃସଂଶୟ ତାକ ରହି ଧନ ଲଭି ଜନ। ଦେଖୁଛ ଏ ମୃଗ ଦେହ ରତ୍ନରେ ଭୂଷିତ, ସୁକମଳ ରୋମରାଜି ଦିଶଇ ଶୋଭିତ। ଅପୂର୍ବ ସୁନ୍ଦର ମୃଗ ଏହା ସମାନରେ ଖୋଜି କରି ନ ପାଇବା ଆଉ କେଉଁଠାରେ। ଏହାକୁ ଧରିଲେ ଲାଭ ନୁହେଁ କି ଆମ୍ଭରି, କୌଣସି ପ୍ରକାରେ ଯେବେ ନ ପାରିବି ଧରି। ବଧ କରି ଛାଲ ଖଣ୍ଡି ଆଣିବି ନିଶ୍ଚୟ, ସେ କଥା କି ଲାଭ ମଧ୍ୟେ ନୁହେଁ ଗଣନୀୟ। ଉପାୟରେ ଯେବେ ଏହି ଧରା ପଡ଼ିଯିବ, ସେ ତାଙ୍କର ମନୋରଥ ପୂର୍ଣ୍ଣ ଯେ ହୋଇବ। ସୀତା ଦେବୀ ଏହି ରତ୍ନ ମୃଗର ଚର୍ମରେ ମୋ ସହିତ ବସିବାକୁ ବିଚାରେ ମନରେ ଶ୍ରଦ୍ଧା କରି କହୁଅଛି, ଆଣିଦିଅ ଧରି। ଧରା ନ ପଡ଼ିଲେ ଆଣ ଜୀବନରେ ମାରି। ତୁମ୍ଭେ ଯେବେ ବୋଲୁଅଛ ଏ ଅଟେ ମାରୀଚ, ମାୟା ବଳେ ମୃଗ ରୂପ ଧରିଅଛି ନୀଚ। ତଥାପି ତାକୁ ବଧ କରିବା ଉଚିତ। ବହୁତ ଋଷିକୁ ପୂର୍ବେ କରିଛି ସେ ହତ, କେତେ ନୃପ ମାରିଅଛି ମୃଗ ରୂପ ଧରି। ତେଣୁ ତାକୁ ମାରିବାର ଉଚିତ ଆମ୍ଭରି। ବାତାପି ନାମରେ ଦୈତ୍ୟ ଥିଲା ଏହି ବନେ, ଋଷିମୁନି ଗର୍ଭେ ପଶି କଳ୍ପିତ ଭୋଜନେ ପେଟ ଚିରି ଉଦରରୁ ହୋଇ ବାହାର। ଏହିପରି କେତେ ଋଷି କରନ୍ତେ ସଂହାର। ଅଗସ୍ତ୍ୟ ମହର୍ଷି ଦିନେ ତା ପାଶକୁ ଗଲେ, ଭୋଜନ ଛଳରେ ତାକୁ ଗର୍ଭଗତ କଲେ। ଏହିପରି ନିଜ ରୂପ ଧରି ସେ ବାତାପି ପାରିବ ବିଚାରନ୍ତେ ମୁନି ହୋଇ କୋପେ। ବୋଇଲେ ରେ ଦୁଷ୍ଟମତି, ତୁ ଅନେକ ଋଷି ମାରିଅଛୁ, ମୋ ଗର୍ଭରେ ହେବୁ ଅଶ୍ୱନାଶୀ। କପଟ କରିଣ ଋଷି ବିପ୍ର ମାରିଥିଲୁ, ସେଇ କପଟରେ ଆମ୍ଭ ଗର୍ଭେ ପଡ଼ି ମଲୁ। ଏତେ କହି ଉଦରରେ ବୁଲାଇଲେ କର, ସେଇ କ୍ଷଣି ଜୀର୍ଣ୍ଣ ହେଲା ବାତାପି ଅସୁର। ଧାର୍ମିକକୁ ହିଂସା କରେ ଯେଉଁ ପାପ ମତି, ବାତାପି ପରାଏ ଲୋଭେ ମରଣ ବିପତ୍ତି। ଯେବେ ମାୟା ମୃଗ ରୂପୀ ମାରୀଚ ନିଶ୍ଚୟ, ତେବେ ତାକୁ ବଧିବି ମୁଁ ନ କରି ସଂଶୟ। ମୃଗ ଯେବେ ହୋଇଥିବ ଜାନକୀଙ୍କ ପାଇଁ, ଧରି ଅବା ବଧ କର ନିଶ୍ଚୟ ଆଣିବ।
ଏ ଲକ୍ଷ୍ମଣ, ଅତି ଯତ୍ନେ ତୁମ୍ଭେ ଏଠାରେ ବୈଦେହୀଙ୍କୁ ଜଗିଥିବ ଧନୁ ଧରି କରେ। ମୁଁ ଆସିବା ଯାଏ କ୍ଷଣେ ଅନ୍ତର ନହିବ, ନିକଟରେ ଥାଇ ତାହାଙ୍କୁ ରକ୍ଷା କରୁଥିବ। ଭୟଙ୍କର ରୂପଧାରୀ ମାୟାବୀ ରାକ୍ଷସେ ବହୁ ସଂଖ୍ୟା ବୁଲୁଥାନ୍ତି ଏ ବନ ପ୍ରଦେଶେ। ମୋ ପ୍ରାଣ ବଲ୍ଲଭୀ ଏଇ ସୁରୂପିଣୀ ସୀତା କୌଣସି ପ୍ରକାରେ ଯେନେ ନ ହୁଅନ୍ତି ଭୀତା। ସେହିପରି ତାଙ୍କ ପାଶେ ସାବଧାନେ ଥିବ, ମୁଁ ଆସିବା ଯାଏ ତୁ ଅନ୍ତର ନହିବ। ଏ ମୃଗକୁ ଧରି ଅବା ପ୍ରାଣୀ କରି ନାଶ, ଏଇ କ୍ଷଣି ଆସି ମୁଁ ହିଁ ହୋଇବି ପ୍ରବେଶ। ପକ୍ଷୀ ଶ୍ରେଷ୍ଠ ମହାବଳୀ ଜଟାୟୁ ଏଠାରେ ନିରନ୍ତର ରହିଛନ୍ତି ଆମ୍ଭ ସହାୟରେ। ଏଣୁ ତୁମ୍ଭେ ଭୟ ଛାଡ଼ି ଚାରିଆଡ଼େ ଚାହୁଁ, ଅତି ଯତ୍ନ ରହିଥିବ, ଯାଉଅଛି ମୁହିଁ। ଏତେ କହି ଲକ୍ଷ୍ମଣକୁ ଖଡ଼ଗ ଧନୁ ଶର ତୁଣୀର ସହିତ ଘେନି ହୋଇଲେ ବାହାର। ମୃଗ ପରେ ଦୃଷ୍ଟି ଦେଇ ଗଲେ ବେଗେ ବେଗେ, ସେ ଯିବାର ଜାଣିପାରି ସୁବର୍ଣ୍ଣ କୁରଙ୍ଗୀ ଚମକିଲା ପରି ଚାହିଁ ପଳାଇଲା ବେଗି। ପୁଣି କେତେ ଦୂରେ ଯାଇ ଦେଖାଦେଲା ଆଗେ, ମୃଗ ଯିବା ପଥ ହେଜି ଶ୍ରୀ ରଘୁନନ୍ଦନ ଧନୁ ତୃଣ ଖଡ଼ଗ ଘେନି କରନ୍ତି ଗମନ। କେତେବେଳେ ରତ୍ନ ମୃଗ ଆପେ ଦେଖା ଦିଏ, କେତେବେଳେ ବନ ମଧ୍ୟେ ପଶି ଲୀନ ହୁଏ। ପୁଣି ଆଗେ ଦୃଶ୍ୟ ହୋଇ ଗଲେ ଧୀରେ ଧୀରେ, ବନଭୂମି ଶୋଭା ପାଏ ତାର ସୌନ୍ଦର୍ଯ୍ୟରେ। ପୁଣି ଲତା ବ୍ୟନ୍ତରେ ଅଧେ ଦୃଶ୍ୟ ହୋଇ ସେଇ କ୍ଷଣି କୁଦା ମାରି ଆକାଶେ ଉଠଇ। ପୁଣି ଖଣ୍ଡେ ଦୂରେ ପଡ଼ି ଆଗେ ଦେଖାଯାଏ, କ୍ଷଣକରେ ଘୋର ବନେ ପଶି ଲୀନ ହୁଏ। କାହିଁ ଗଲା ବୋଲି ରାମ ଖୋଜି ବୁଲୁଥାନ୍ତି, ଲେଉଟି ଚାହିଁଲେ ପୁଣି ପଛରେ ଦେଖନ୍ତି। ଶ୍ରୀରାମ ଚାହାନ୍ତେ ଯାଏ ପବନ ବେଗେ କେତେ ଦୂର ଯାଇ ତୃଣ ପତ୍ର ଚରେ ଆଗେ। ଦୂରେ ଦୃଶ୍ୟ ହୋଇ ପୁଣି ଦିଶଇ ନିକଟେ, ବହୁ ଦୂର ଶ୍ରୀରାମଙ୍କୁ ନେଲା ସେ କପଟେ। ବୁଲି ବୁଲି ରଘୁନାଥ ଚକିତ ହୋଇଲେ, ପଥ ଶ୍ରାନ୍ତ ହୋଇ ଛାୟା ତଳରେ ବସିଲେ। କିଛି କ୍ଷଣେ ମୃଗ ରୂପୀ ମାୟାବୀ ରାକ୍ଷସ ଅନ୍ୟ ମୃଗ ଗଣ ସଙ୍ଗେ ଚରି ଚରି ଘାସ ଶ୍ରୀରାମଙ୍କ ସାକ୍ଷାତରେ ଦେଖାଗଲା ଯାଇ। ତାକୁ ଦେଖି ରଘୁନାଥ ଆସନ୍ତେ ଗୋଡ଼ାଇ, ସେଇ କ୍ଷଣି ବନେ ପଶି ହୋଇଲା ସେ ଲୀନ, ଧରି ନ ପାରିଣ ରାମ ହୋଇଲେ ବିମନ। ପଥଶ୍ରମ ପୀଡ଼ା ପାଇ ମନେ ବହି କ୍ରୋଧ, ବିଚାରିଲେ ମୃଗକୁ କରିବ ବଧ। ଏତେ ଚିନ୍ତି ତୀକ୍ଷ୍ଣ ଶର ସନ୍ଧି କାର୍ମୁକରେ ଛିଡ଼ା ହୋଇ ଏକ ଲୟ କରିଣ ସେଠାରେ। କିଛି କ୍ଷଣ ଦେଖାଯାଆନ୍ତେ ସୁବର୍ଣ୍ଣ ହରିଣ ତା ହୃଦକୁ ଲକ୍ଷ୍ୟ କରି ପ୍ରହାରିଲେ ବାଣ। ଯେ ବାଣ ବାଜନ୍ତେ ଯାଇ ମୃଗ ବକ୍ଷସ୍ଥଳେ କୁଦା ମାରି ଡେଇଁଲା ସେ ଅତ୍ୟନ୍ତ ବିକଳେ। ରକ୍ତ ବାନ୍ତି କରି ମୃଗ ରୂପକୁ ଛାଡ଼ିଲା, ଅସୁର ରୂପକୁ ଧରି ଭୂମିରେ ପଡ଼ିଲା। କ୍ଷୀଣ ପ୍ରାଣ ହୋଇ ସେହୁ ରକ୍ତେ ଦର ଦର, ସର୍ବ କଥା ମନ ମଧ୍ୟେ ପାଞ୍ଚି ସେ ଅସୁର।
ଧରିବିରିକା।
ଚିତ୍କାର ଶବ୍ଦ କରି ରାମ ପ୍ରାୟ ସ୍ୱରେ ରାବଣ କହିବା କଥା ଡାକିଲା ଉଚ୍ଚରେ, ହା ଜାନକୀ ପ୍ରାଣ ପ୍ରିୟେ, ହା ଭାଇ ଲକ୍ଷ୍ମଣ, ଏମନ୍ତ ଡାକି ମାରୀଚ ବିସର୍ଜିଲା ପ୍ରାଣ। ମାରୀଚର ଏ ବଚନ ଶୁଣି ରଘୁନାଥ ମନେ ଭୟ ମହାଭୟ କରି ହେଲେ ବ୍ୟାକୁଳିତ। ସୀତା ଦେବୀ ବିଷୟରେ କରି ଭରି ଚିନ୍ତା, ବିଚାରିଲେ ଲକ୍ଷ୍ମଣଙ୍କ କହିବାର କଥା। ସୌମିତ୍ରୀ କହୁଥିଲେ ଯାହା ଅନୁମାନେ, ପ୍ରତ୍ୟକ୍ଷ ଘଟିଲା ତାହା ଦେଖିଲି ନୟନେ। ଦୁରାତ୍ମା ମାରୀଚ ହେଲା ଆମ ବାଣରେ ହତ, ମଲା ବେଳେ ସେ କି ପାଇଁ ଡାକିଲା ଏମନ୍ତ? ହା ଲକ୍ଷ୍ମଣ ହା ଜାନକୀ ବୋଲି।
ଚୋର ତେଜିଲା ଜୀବନ। ଏ ଡାକ ଶୁଣିଲେ ସୀତା ମତେ କି ପାଞ୍ଚିବେ, ଲକ୍ଷ୍ମଣ ତାଙ୍କୁ ଛାଡ଼ି ଚାଲିଆ ସେ ଯେବେ। ସୀତା ଏକା ହେଲେ ନିଶ୍ଚୟ ପଡ଼ିବ ପ୍ରମାଦ, ଏତେ ଭାଳି ମାନସରେ ଲଭିଲେ ବିଷାଦ। କଣ୍ଠ ଓଷ୍ଠ ଶୁଖି ହେଲା, ଦେହ ରୋମାଞ୍ଚିତ, ମହାଭୟ କଲେ ମନେ ବିଚାରି ବହୁତ। ତଣି ପରେ ଏକ ବନ ମୃଗ ବଧ କଲେ, ସେ ମୃଗର ମାଂସ ଘେନି ଶୀଘ୍ର ବାହୁଡ଼ିଲେ। ରତ୍ନାକର ଗଲେ ସେଇ ରାମଙ୍କ ପୟରେ, ଶରଣ